ଆସିକା ପୋଲିସ ପ୍ରଶାସନ ପକ୍ଷରୁ ସାନିଟାଇଜେସନ। ଆସିକା ବାଣୀବିହାରଠାରେ ପୋଲିସ ପ୍ରଶାସନ ଉଦ୍ୟମରେ ବିଶୋଧକ ଛିଞ୍ଚନ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ସାମାଜିକ ଦୂରତ୍ୱ, ମାସ୍କ ପିନ୍ଧିବା ସହିତ ବାଣୀବିହାରର ସମସ୍ତ କଲୋନୀକୁ ବିଶୋଧକ ଛିଞ୍ଚନ ପ୍ରକ୍ରିୟା ଜାରି ରହିଥିଲା। ଏଠାରେ ଅଧିକାଂଶ ଶିକ୍ଷିତ ପରିବାର ବାସ କରୁଥିବା ବେଳେ ସଚେତନତା କ୍ଷେତ୍ରରେ ବହୁ ଆଗରେ ଥିବା ପରିଲକ୍ଷିତ ହୋଇଥିଲା। ବିଶୋଧକ ଛିଞ୍ଚନ ସମୟରେ ଯୁବ ବିଜେଡି ନେତା ନଚିକେତା ସ୍ୱାଇଁ, ଛାତ୍ର ବିଜେଡି ନେତା ନିଗମାନନ୍ଦ ରାଉତଙ୍କ ସମେତ କିଛି ସ୍ୱେଚ୍ଛାସେବୀ ଉପସ୍ଥିତ ଥିଲେ। ସେଭଳି ଭାବେ ଆସିକା କରୋନା ଯୋଦ୍ଧା ରୂପେ ପରିଚିତ ଶିବ ନାହକ ବିଶୋଧନ ଛିଞ୍ଚନ କାର୍ଯ୍ୟ କରିବାରେ ସମ୍ପୂର୍ଣ୍ଣ ସାହାଯ୍ୟ କରିଥିଲେ।
ହଁ, ନିଶ୍ଚୟ ଅଛି। ଗ୍ରାମାଞ୍ଚଳକୁ ଯେତିକି, ସହରାଞ୍ଚଳ ବି ସେତିକି ପ୍ରାୟୋରିଟି ଦେଇଛନ୍ତି ସରକାର। କେତେ ଜଣଙ୍କୁ ଛାଡ଼ିଲେ ବାକି ତ ଏଠି ଆମେ ପ୍ରାୟ 96-97% ସକ୍ସେସ୍ ଅଛି।
ମାନେ ଅସହାୟ ବ୍ୟକ୍ତିମାନେ ଏଠିକି ଅଛନ୍ତି କି ଆମର ଏନ୍ଏସି ଅଞ୍ଚଳରେ?
ଏନ୍ଏସିରେ ଅସହାୟ ଯାହା ବି ଅଛନ୍ତି, ସେମାନଙ୍କ ପାଇଁ ବ୍ୟବସ୍ଥା କରାହେଇଛି। ପ୍ରଥମ କେତେ ଦିନ ଛାଡ଼ିଲା ପରେ ବର୍ତ୍ତମାନ ସବୁ ଓକେ।
ଅସ୍ଥାୟୀ ମେଡ଼ିକାଲ ବ୍ୟବସ୍ଥାଠୁ ଆରମ୍ଭ କରିକି ଯାହା କିଛି ସରକାରଙ୍କ ତରଫରୁ ସୁବିଧା ସୁଯୋଗ ଉପଲବ୍ଧ ଅଛି?
ହଁ, ଯାହା କିଛି ସରକାରଙ୍କ ତରଫରୁ ସୁବିଧା ସୁଯୋଗ, ପ୍ରଥମେ ଗ୍ରାମାଞ୍ଚଳ, ତାପରେ ସହରାଞ୍ଚଳ ଆସିଲା ପରେ ଆସ୍କା ସହରାଞ୍ଚଳ, ଆସ୍କା ବିଜ୍ଞାପିତ ଅଞ୍ଚଳ ପରିଷଦ ବହୁତ ସେଫ୍ ଅଛି।
ଧନ୍ୟବାଦ।
ବର୍ତ୍ତମାନ ତୁରନ୍ତ ଦୃଷ୍ଟିରୁ ଯେଉଁ ଭାରତ ସରକାରଙ୍କର ଯେଉଁ ତତ୍ତ୍ୱାବଧାନରେ ଓଡ଼ିଶାବାସୀ ସଚେତନ ଅଛନ୍ତି, ତତ୍ସଙ୍ଗେ ସଙ୍ଗେ ଗଞ୍ଜାମ ଜିଲ୍ଲାର ଆସ୍କା ସହର, ଆସ୍କା ବିଜ୍ଞାପିତ ଅଞ୍ଚଳ ପରିଷଦ ଯେଉଁ ମାନ୍ୟବର ବିଧାୟିକା ଯେଉଁ ସୁଯୋଗ ଦେଇଛନ୍ତି ଆମମାନଙ୍କୁ ଘରେ ରହିବା ପାଇଁ ଏବଂ ପୁଞ୍ଜି ହୋଇ ସମସ୍ତେ ବହୁତ ଡିଷ୍ଟାନ୍ସରେ ଆମେ ସବୁ ରହିଛୁ ଏବଂ ଆମେ ମାସ୍କ ପିନ୍ଧି ସବୁ ଲୋକମାନେ ଖାଦ୍ୟପେୟ ସବୁ ଜିନିଷକୁ ଇଏ କରି ତାକୁ ଜାଗ୍ରତରେ ଆମେ ରହିଛୁ, ଘର ଭିତରେ ବାହାରୁନୁ ପଦାକୁ।
ଆସିକା ଜନସାଧାରଣ ସାମାଜିକ ଦୂରତା ଉପରେ କେତେ ଗୁରୁତ୍ୱ ଦେଉଛନ୍ତି?
ଆସିକା ଜନସାଧାରଣ ସାମାଜିକ ଦୂରତାକୁ ସେ ପାଥେୟ କରି ସମସ୍ତେ ଦୂରତା ମେଣ୍ଟେନାନ୍ସ କରୁଛୁ ଏବଂ ଦଳ ଦଳ ହୋଇ ଯାଉନୁ।
ବାଣୀବିହାର ବି ସାମାଜିକ ଦୂରତା ଅଛି ନା?
ବାଣୀବିହାରରେ ଆମେ ଆସିକାର 18ଟା ୱାର୍ଡ଼, ସେଥି ଭିତରୁ ଏଇଟା 2 ନମ୍ବର ୱାର୍ଡ଼। 2 ନମ୍ବର ୱାର୍ଡ଼ରେ ସମସ୍ତେ ସଚେତନ ଅଛୁ ଏବଂ ସେ ଦୂରତାକୁ ସମସ୍ତେ ବ୍ୟବଧାନ ରଖି ପାଳନ କରୁଛୁ ଏବଂ ଗ୍ରୋସରୀ ଦୋକାନକୁ ଗଲେ ଆମେ ମାସ୍କ ପିନ୍ଧି ଦୋକାନକୁ ଆଣୁଛୁ ସଉଦାପତ୍ର ଏବଂ ସମସ୍ତେ ସଚେତନ ଥାଇ ଆମେ ମାନ୍ୟବର ବିଧାୟକଙ୍କ ନିୟମକୁ ମାନି ଚଳିଛୁ।
ଧନ୍ୟବାଦ। ସମଗ୍ର ବିଶ୍ୱରେ କୋଭିଡ଼-19 କରୋନା ତାର କାୟା ବିସ୍ତାର କରି ରଖିଥିବା ବେଳେ ଆସିକା ଅଞ୍ଚଳର ଜନସାଧାରଣ କିଭଳି ରୂପରେ ଏହାକୁ ନେଇ ସଚେତନ ଅଛନ୍ତି, ସେ ବିଷୟରେ ଆପଣ?
ଦେଖନ୍ତୁ, ଏବେ ଯେଉଁ ପ୍ରକାର କରୋନା ମହାମାରୀ ବ୍ୟାପିଛି, ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ନିଷ୍ପତ୍ତି ଦେଇଛନ୍ତି ତାକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରୁଛୁ। ତତ୍ସଙ୍ଗେ ସଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଆମର ମାନ୍ୟବର ବିଧାୟିକା, ସୁନାମଧନ୍ୟ ବିଧାୟିକା ମହୋଦୟଙ୍କର ଯେଉଁ ପ୍ରଚେଷ୍ଟା ଚାଲିଛି ଆସ୍କା ଅଞ୍ଚଳରେ, ଆମେ ତାକୁ ପାଳନ କରୁଛୁ। ଲୋକମାନେ ସବୁ ସଚେତନ ଅଛନ୍ତି। ଦେଖାଯାଉଛି ଯେ ଆମର ସାରା ବିଶ୍ୱକୁ ଆମ ଗଞ୍ଜାମ ଜିଲ୍ଲା ତଥା ଆସ୍କା ଅଞ୍ଚଳରେ ଏ ମହାମାରୀ ଟିକେ ବ୍ୟାପିବାର କମିଛି, ଯେହେତୁ ଆମେ ସମସ୍ତେ ସଚେତନ ଅଛୁ ଆଉ ସମସ୍ତେ ସେଇ ମହାମାରୀକୁ ପରିତ୍ୟାଗ କରିବା ପାଇଁ।
ତୁଳନାତ୍ମକ ଦୃଷ୍ଟିକୋଣରୁ ଦେଖିଲେ ବିଶ୍ୱରେ ଭାରତ, ଭାରତରେ ପୁଣି ଓଡ଼ିଶା, ଓଡ଼ିଶାରେ ପୁଣି ଗଞ୍ଜାମ, ଏହା କିଭଳି ରୂପରେ ସଫଳ ରୂପ ନେଇପାରିଛି ବୋଲି ଆପଣ ଭାବୁଛନ୍ତି?
ଏହା ବିଶ୍ୱରେ ଯେଉଁ ପ୍ରକାର ବ୍ୟାପିଛି ତା ଅପେକ୍ଷା ଓଡ଼ିଶା ତା ତୁଳନାରେ କମ। ତା ତୁଳନାରେ ଗଞ୍ଜାମ, ଗଞ୍ଜାମର ଆସିକା, ଆସିକାର ବାସୀ ମାନ୍ୟବର ବିଧାୟିକା ଯେଉଁ ପ୍ରକାର ସଜେସନ୍ ଦେଇଛନ୍ତି ସେ ଉପରେ ଆମେ ସମସ୍ତେ ସଚେତନ ରହି।
ରିପୋର୍ଟ ରତ୍ନାକର ଚିଅ, ଜିଲ୍ଲା ଖବର।